ଭୋ ଭୋ କରି ଭୁକୁଛି ମଣିଷ। କୁକୁର ପରି ଆଚରଣ, କୁକୁର ପରି ଭୁକୁଛି ମଣିଷ। କୁକୁର କାମୁଡ଼ିବାର 6 ଦିନ ପରେ କୁକୁର ପରି ଅବସ୍ଥା ହୋଇଗଲା ମଣିଷର। ଘଟଣାଟି ଘଟିଛି ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ପିସ୍କାକା ପାଙ୍ଗା ପଞ୍ଚାୟତ ରତନଗୁଡ଼ା ଗ୍ରାମରେ। ସ୍ଥାନୀୟ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ 28 ବର୍ଷୀୟ ଆଦିବାସୀ ଯୁବକ ହରିପୁର ବ୍ରେଡେକାଙ୍କୁ ଗୋଟେ ବୁଲା କୁକୁର କାମୁଡ଼ି ଦେଇଥିଲା। 6 ଦିନ ବିତିଗଲା ପରେ ଘରେ ସେ କୁକୁର ଭଳି ଭୁକିବା ସହ ଜିଭ ବାହାର କରି କୁକୁର ଭଳି ପାଣି ଚାଟିବାକୁ ଲାଗିଥିଲା। ତାର ଏଭଳି ଆଚରଣ ଦେଖି ଘରେ ଲୋକ ତାକୁ ଆଜି ମୁନିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ର ନେଇ ଆସିଥିଲେ। ସେଠାରେ ଡାକ୍ତର ହରିଙ୍କୁ ପରୀକ୍ଷା କରିବା ପରେ ତାକୁ ତୁରନ୍ତ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରକୁ ପଠାଇବାର ବ୍ୟବସ୍ଥା କରିଥିଲେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମୁନିଗୁଡ଼ା ହସ୍ପିଟାଲରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଥିଲା।
ଘରକୁ ଆଗ ନେବାର କଥା।
ହଁ।
ଘରକୁ।
ଘରକୁ ନେଇଯିବ?
ହଁ।
କେତେ ଦିନ ତଳେ କୁକୁର କାମୁଡ଼ା ହେଇଥିଲା?
4 ଦିନ।
4 ଦିନ?
ହଁ।
ତାପରେ?
ତାପରେ ମେଡ଼ିକାଲକୁ ଆଣିଲୁ, ହେଲେ ମେଡ଼ିକାଲରୁ କୁକୁର ଭଳିଆ ହେଉଛି।
4 ଦିନ ପୂର୍ବରୁ ମେଡ଼ିକାଲ ଆଣିଥିଲ?
ହଁ।
ଡକ୍ଟର କ'ଣ କହିଲେ?
ରାୟଗଡ଼ା ନେଇଯାଅ କୁକୁର।
ଏବେ ରାୟଗଡ଼ା କାହିଁକି ନେଉନାହାନ୍ତି ଆପଣ?
କଣ ବୋଲେ କିଏ ନାହାନ୍ତି, ପଇସା ପତ୍ର ନାହିଁ। ଏବେ ଘରକୁ ନେବା କଥା।
ଆଚ୍ଛା, ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି କି ନାହିଁ?
ଅଛି।
ଅଛି, ତାହିଁରେ ସରକାର ବହନ କରିବେ।
ଆଉ କଣ କରିବ? କିଏ ନାହାନ୍ତି ଆଜ୍ଞା, ହେଲେ ମୁଁ ତ ବୁଲି ପାରିବି ନାହିଁ।
ଆଚ୍ଛା, ହେଲେ ଏବେ କ'ଣ କେଉଁଠିକି ନେବ ଏବେ?
ଘରକୁ ଆଜ୍ଞା।
ଘରୁ ନେଇଯିବ?
ଘରୁ କେରିମନ।